ତୁରନ୍ତ ଏ ବାହାଘର ବନ୍ଦ କର।
ନାଇଁ ବିକି, ତରତର ହେଇ ଏମିତି ଡିସିସନ ନେଇନି କହୁଛି।
ମୁଁ ଯାହା ବି ଡିସିସନ ନେଉଛି ଭାବି ଚିନ୍ତି ନେଉଛି। ଚାଲନ୍ତୁ, ଆମେ ଏଠୁ ଫେରିଯିବା।
ଓହୋ, ଆରେ ଏଇ ଫଟୋ ଗୁଡାକ ଦେଖି ତୁ ଏମିତି ହଉଛୁ?
ଆଉ ନତେ କଣ? ଏଇ ଝିଅଟା ଗୋଟେ କ୍ୟାରେକ୍ଟରଲେସ୍ ଝିଅ ବୋଲି ଜାଣିବା ପାଇଁ ଆମକୁ ଆଠୁ ଅଧିକା ପ୍ରମାଣ କଣ ଦରକାର?
ଆରେ ତୁ ଆମେରିକାରେ ତ ଏସବୁ ବହୁତ ନର୍ମାଲ କଥା, ତୁ ଏଇଥିପାଇଁ ଡେଉଁଛୁ? ଦେଖ ବାପା, ବାହାଘର ପୂର୍ବରୁ ସିଏ ଆଉ କାହା ସାଙ୍ଗରେ ବୁଲୁଥିଲା ତ, ଠିକ ସେମିତି ବାହାଘର ପରେ ତୁ ଆଉ କାହା ସାଙ୍ଗରେ ବୁଲିବୁ।
ତମେ କେମିତିକା କଥା କହୁଛ?
ତମେ ଏକଦମ ଚୁପ୍ ରୁହ, ଯାଅ ଏଠୁ।
ତମେ ବାପ ପୁଅ ଦି ଜଣ ମିଶି ସେ ଝିଅର ଜୀବନ ନଷ୍ଟ କରନି କହିଦଉଛି।
କହିଲି ପରା, ଯାଅ ଏଠୁ। ବହୁତ କଥା କହୁଛି। ଦେଖ ବିକି, ଯଦି ଝିଅ ପାଖରେ ମାଇନସ୍ ପଏଣ୍ଟ ଅଛି, ସେଇଟା ଆମ ପାଇଁ ପ୍ଲସ୍ ପଏଣ୍ଟ। ଯେତେ ଯାହା ହେଲେ ମୁଁ ତୋର ଡାଡ୍, ମୋ କଥା ମାନ, ତାକୁ ବାହା ହେଇଯା, ଦେଖିବୁ ତୋ ଫ୍ୟୁଚର ବ୍ରାଇଟ୍ ହେଇଯିବ।
ହେଲେ ଡାଡ୍।
ଓହୋ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତମର ଯାହା ଇଚ୍ଛା ତମେ ସେୟା କର।
Get up. Get up. Get up, I say! ଭଲରେ ଭଲରେ ମୋ ଘରୁ ବାହାରି ଯା।
ତମ ଝିଅ ଭୁଲ କରିଛି ଆଉ ତମେ ମତେ ବାହାରି ଯିବାକୁ କହୁଛ?
Shut up, I say! ମୋ ଝିଅ ବିଷୟରେ ଆଉ ପଦେ ବି କହିଲେ ଗୁଳି ମାରିଦେବି। Get lost!
Okay okay, ଏମିତି ପାଟି କାହିଁ କରୁଛ ଆଁ? ଆରେ ମୁଁ ତ ଗୋଟେ ସିମ୍ପଲ ବିଜନେସମ୍ୟାନ ହିସାବରେ କଥା ହଉଛି। ଯଦି ତମେ ମତେ 10 କୋଟି ଟଙ୍କା ଦେଇଦିଅ, ମୁଁ ମୋ ପୁଅକୁ ବୁଝେଇଦେବି। ଝିଅ କାହା ସାଙ୍ଗରେ ବୁଲିଲେ କିଛି ଫରକ ପଡ଼େନି। ଏବେ ଆମେ ଏଠି ରହିବୁ କି ବାହାଘର ଭାଙ୍ଗି ଦେଇ ଚାଲିଯିବୁ, ସେଇଟା ତମ ଉପରେ ନିର୍ଭର କରେ।
କଣ ଚାଲିଛି ଏ ଘରେ? What is happening here? ଘରେ ଗୋଟେ ବଢିଲା ଝିଅ ଅଛି, ସେ କଣ କରୁଛି, କାହା ସାଙ୍ଗରେ ମିଳାମିଶା କରୁଛି, କାହା ସାଙ୍ଗରେ କେମିତି କଥାବାର୍ତ୍ତା କରୁଛି, କାହିଁ ଜାଣିନା ତମେ? କଣ କରୁଛ ଘରେ ବସିକିରି? ପୁଅର ବାପ ହାତରେ ଫଟୋ ଧରି ମୋ ସାଙ୍ଗରେ କଥା ହଉଛି। କଣ ନା ମୋ ଝିଅ ସେ ଟୋକା ସାଙ୍ଗରେ ମସ୍ତି କରୁଛି। ମସ୍ତି? ଆରେ ମତେ 10 କୋଟି ଟଙ୍କା ମାଗୁଛି। 10 କୋଟି କଣ, ମୁଁ ଚାହିଁଲେ ତା ମୁହଁ ଉପରକୁ 50 କୋଟି ଫୋପାଡ଼ି ଦେଇପାରିବି। ଟଙ୍କାଟା ମ୍ୟାଟର ନୁହେଁ, ବଟ୍ ଥରେ ତାଙ୍କ ହାତକୁ ଟଙ୍କା ଦେଇଦବା ମାନେ ଏ କଥାଟା ପକ୍କା ହେଇଯିବ ଯେ ସବୁ ଦୋଷ ହଉଛି ଆମ ଝିଅର। ତାପରେ ଆମ ଅବସ୍ଥା କଣ ହବ ଭାବିପାରୁଛ?
ପାପା, ମାମା କିଛି ବି ଜାଣିନାହାନ୍ତି।
ଏଇ ତୁ ଚୁପ୍ କର, ତୋ ସାଙ୍ଗରେ ମୁଁ କଥାବାର୍ତ୍ତା କରିବାକୁ ଚାହୁଁନି।
ଭାଇ।
ଲଳିତା, ତୁ ବି ପାଟି ଚୁପ୍ କର କହୁଛି।
ଟିକେ ମୋ କଥା ଶୁଣ।
କଣ ଶୁଣିବି? କଣ ଶୁଣିବି? ତୁ ବି ତାକୁ ସପୋର୍ଟ କରୁଛୁ।
ନାଇଁ ଭାଇ ନାଇଁ, ମୁଁ କାହାକୁ ସପୋର୍ଟ କରୁନି। କିଏ କାହାକୁ କେତେବେଳେ ଭଲ ପାଏ ସେ କଥା କଣ ସେ ନିଜେ ଜାଣିପାରେ? ଯଦି ଜାଣିପାରୁଥାନ୍ତା ତାହେଲେ ଇଏ ଏଠି ଏମିତି ଅପରାଧୀ ଭଳି ଠିଆ ହେଇନଥାନ୍ତା।
କିଏ କେତେବେଳେ କାହାକୁ ଭଲ ପାଇବ ସିଏ ନିଜେ ବି ଜାଣିନଥାଏ। ଠିକ ସେଇଥିପାଇଁ ନିର୍ବନ୍ଧ ପରେ ସିଏ ଆଉ ଜଣକୁ ଭଲ ପାଇ ମୋ ସାମ୍ନାରେ ଛିଡା ହେଇଛି। ଲଜ୍ଜା ଲାଗୁନି ତାକୁ? ମୁଁ କଣ ତାକୁ ଏଇ ସଂସ୍କାର ଦେଇଛି?
ହଁ, ତମେ ତ ଏଇ ସଂସ୍କାର ତାକୁ ଦେଇଛ। ସେଇଥିପାଇଁ ତ ତମେ ଯୋଉଠି ବାହାଘର ଠିକ କରିଛ, ତମ କଥା ମାନି ସେ ବାହାଘର ପାଇଁ ରାଜି ହେଇଯାଇଛି। ପାୟଲ ନିଜେ ଏକଥା ତମକୁ କହିଛି, ତମେ ଆଉ କାହାଠୁ ଶୁଣିଲ? ନହେଲେ ତ ତମ କଥାରେ ରାଜି ହେଇ ତା ଭାଗ୍ୟକୁ ଆଦରି ଚୁପଚାପ ବାହା ହେଇ ଚାଲି ଯାଇଥାନ୍ତା। ତମେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାହାଘର କରିପାରିବ, ହଜାର ପ୍ରକାର ଆଇଟମ କରି ଲୋକଙ୍କୁ ଖୁଆଇ ପାରିବ, ବହୁତ ପ୍ରଶଂସା ମିଳିବ ତମକୁ, ବହୁତ ସମ୍ମାନ ମିଳିବ। କିନ୍ତୁ ପାୟଲକୁ କଣ ମିଳିବ ଭାଇ? ଏମିତିଆ ଗୋଟେ ଲୋକ ସାଙ୍ଗରେ ସେ ସାରା ଜୀବନ କଟେଇବ ଯାହାକୁ ସେ ବିଲକୁଲ ପସନ୍ଦ କରେନି। ତମେ ଟିକେ ଭାବିଲ ଭାଇ, ପାୟଲ କୋଉଥିରେ ଖୁସି ହବ? ଏ ଯୋଉ ଲୋକମାନେ ଆସିଛନ୍ତି ତାଙ୍କ ଆଶୀର୍ବାଦ ପାଇଲେ ସେ ଖୁସି ହବ, ନା ସିଏ ଯାହାକୁ ଭଲ ପାଉଛି, ତାକୁ ଯେ ଜୀବନଠୁ ବେଶୀ ଭଲ ପାଉଛି, ତା ହାତରୁ ଟିକେ ସିନ୍ଦୁର ପାଇଲେ ଖୁସି ହବ।
ସିନ୍ଦୁରର ଅର୍ଥ ମୁଁ ବୁଝେ ଲଳିତା, ସିନ୍ଦୁର ପିନ୍ଧଉଥିବା ହାତର ମହତ୍ଵ ମଧ୍ୟ ମୁଁ ଜାଣେ। କିନ୍ତୁ ଜଣକୁ ଥରେ ଦେଖି ସାରି ପସନ୍ଦ କରି ନିର୍ବନ୍ଧ ହେଇସାରିଲା ପରେ ପୁଣି ଆଉ ଜଣଙ୍କ କଥା ଭାବିବା ମାନେ କଣ? ଆଉ ଜଣଙ୍କ କଥା ଚିନ୍ତା କରିବା ମାନେ କଣ? ତୁ କଣ, ତୁ ପଚାର ତାକୁ, ପଚାର ତାକୁ। ସିଏ ଯଦି ଆର ସଠିକ ଉତ୍ତର ଦବ ତାହେଲେ ମୁଁ ଏ ବାହାଘର ଭାଙ୍ଗିଦେବି।
ସେ ଆମେରିକା ପିଲା ତମକୁ କାହିଁକି ଏତେ ଭଲ ଲାଗୁଛି ମୁଁ କିଛି ବୁଝିପାରୁନି ଭାଇ। କିନ୍ତୁ ଓମ୍କୁ ପାୟଲ ଭଲ ପାଇବାର ବହୁତ ଗୁଡ଼େ କାରଣ ଅଛି। ତମର ମନେ ଅଛି ଭାଇ, ଯୋଉଦିନ ଓମ୍ ଘର ଛାଡ଼ି ଚାଲି ଯାଇଥିଲା, ତମେ ନିଜେ ଯାଇ ତାକୁ ରେଲୱେ ଷ୍ଟେସନରୁ ନେଇ ଆସିଥିଲ। ଆଉ ଯେତେବେଳେ ପଚାରିଲ କାହିଁ ଚାଲି ଯାଉଛୁ, ସେ କ'ଣ କହିଥିଲା? ତା ବାପା କଥା ମନେ ପଡୁଛି, ସେଥିପାଇଁ ସେ ଚାଲି ଯାଉଛି ବୋଲି କହିଲା। ମିଛ କହିଲା ଭାଇ ସେ। ସେ କହିଥିଲା କି ତମକୁ ଆପଣଙ୍କ ଝିଅ ପାୟଲ ମତେ ଭଲ ପାଉଛି ବୋଲି? କହିନଥିଲା। ପାୟଲର କିଛି କ୍ଷତି ନ ହଉ ବୋଲି ସେ ଚୁପଚାପ ଘର ଛାଡ଼ି ଚାଲି ଯାଉଥିଲା। ଏଇ ମଣିଷ ପଣିଆ ହୁଏତ ତାକୁ ଭଲ ଲାଗିଥାଇପାରେ। ଫ୍ରେଣ୍ଡସିପ୍ ଆଉ ଲଭ୍ ଦିଟା ଯାକ ସମାନ କଥା। ସେ ତମର ଫ୍ରେଣ୍ଡର ପୁଅ ବୋଲି ତମେ ନେଇ ତମ ଆଉଟ୍ ହାଉସ୍ରେ ତାକୁ ରଖିଲ, ଆଉ ସେଇ ଫିଲିଙ୍ଗସରେ ପାୟଲ ଓମ୍କୁ ତା ହୃଦୟରେ ଜାଗା ଦେଲା। ଦିଟା ଯାକ ଏକା କଥା ନୁହଁ କି ଭାଇ? ତମ କଥାକୁ ସମ୍ମାନ ଦେଇ ପାୟଲ ବାହାଘର ପାଇଁ ରାଜି ହେଇଯାଇଥିଲା। ଏଇଟା କ'ଣ ତାର ବଡ଼ପଣିଆ ନୁହଁ? ପାୟଲର ସ୍ଥିତିକୁ ଦେଖି ଓମ୍ ପଛକୁ ଘୁଞ୍ଚି ଯାଇଛି। ଏଇଟା କ'ଣ ତାର ମଣିଷ ପଣିଆ ନୁହଁ? ଆଉ ଏ ବାହାଘରକୁ ଯୋଉ ଗେଷ୍ଟମାନେ ଆସିଛନ୍ତି, ସେମାନେ ତ ବାହାର ଲୋକ, ସେମାନେ ବାହାର କଥା କହିବେ। ତମ ସମ୍ମାନକୁ ଡରି ଏ ଦିଟା ଛୁଆଙ୍କୁ ତମେ ଅଲଗା କରିଦବ ଭାଇ? ପ୍ଲିଜ ସେମାନଙ୍କୁ ଅଲଗା କରନି।
ଭାଇ, ମଝିରେ କହୁଛି, କ୍ଷମା କରିଦେବେ। ନାନୀ ଯାହା କହୁଛନ୍ତି ଠିକ୍ କହୁଛନ୍ତି।
ସେ ପାୟଲର ବଡ଼ପଣ ହଉ କି ଓମ୍ର ବଡ଼ପଣ ହଉ, ସବୁ ଠିକ୍ ଲଳିତା। ଆଉ ମୋ ଝିଅ ଯେ ନିର୍ଦ୍ଦୋଷ, ଏ କଥା ବି ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ କରୁଛି। କିନ୍ତୁ ଆମ ପରିବାରର ମଙ୍ଗଳ ପାଇଁ ଆଉ ବିଶେଷ ଭାବରେ ପାୟଲର ଭଲ ପାଇଁ ମୁଁ ଯୋଉଠି ଡିସାଇଡ୍ କରିଛି ସେଇଠି ବାହାଘର ହବ। ବାଇ ଦି we, Om କାହିଁ?
ଓମ୍ ସାର୍, ଓମ୍ ସାର୍, ପୁଅ ଘର ବାଲା ରାଗି ପଳେଇ ଯାଉଛନ୍ତି। କାହିଁକି ଯାଉଛନ୍ତି କିଏ କିଛି ଜାଣିପାରୁନାହାନ୍ତି। ତମେ ଟିକେ ଆସିଲ, ଆସିଲ, ଆସିଲ।
ସବୁ ତମରି ପାଇଁ, ତମ ବାପ ପୁଅ ଦି ଜଣଙ୍କ ପାଇଁ ଆଜି ବାହାଘର ଭାଙ୍ଗିଗଲା।
ବାପା।